ଆଜି ବିରିରୁ କେମିତି ସହଜ ଉପାୟରେ ଚୋପା ଛଡ଼େଇବ, ମୁଁ ସେଇଟା କହୁଛି। ପ୍ରଥମେ ବିରିକି ମୁଁ କେଜିଏ ବିରି କରିଛି। କେଜିଏ ବିରିକୁ ପ୍ରଥମେ ପେସା ସାହାଯ୍ୟରେ ତାକୁ ଭାଙ୍ଗିଦେବା। ଦେଖନ୍ତୁ, ମୁଁ କେମିତି ଭାଙ୍ଗି ଦେଇଛି। ତାପରେ ତାକୁ କ'ଣ କରିବା, ପାଛୁଡ଼ି ପୁଛୁଡ଼ା ଦେଇକି ଗୋଟେ ଜାଗାରେ ତେଲ ଟିକେ ନେଇକି ସେ ବିରିକି ଭଲ ଭାବେ ଦଳିକି ଇଏ କରିଦେବା। ଏଇ ଦେଖ, ମୁଁ କହିବି 1 କେଜି ବିରିରେ 25 ଗ୍ରାମ ରିଫାଇନ୍ ତେଲ ଦରକାର। ତେଣୁ ତାକୁ ଭଲ ଭାବେ ସବୁ ମାରିକି ତାକୁ ଏଇଭଳିଆ ଭାବେ ଭଲକି ଦଳି ଦଳିକି ତାକୁ ଏମିତି ଇଏ କରିକି ଗୋଟେ କୁଲାରେ ତାକୁ ଖରାରେ ଶୁଖେଇଦେବା। ଗୋଟେ ଦିନ ହଉ କିମ୍ବା 2 ଦିନ ହଉ, ଖରାରେ ତାକୁ ଶୁଖେଇଦେବା। ଦେଖନ୍ତୁ, ଆମ ବାଡ଼ି ପଟରେ ଗୋଟେ ଟେଣ୍ଟ ମରା ହେଉଛି। ହନୁ ଯେମିତି କେମିତି ସବୁ ଆସିକି ସେ ଟେଣ୍ଟ ଉପରେ ଚଢ଼ିକି ସବୁ ଡେଉଁଛନ୍ତି ଦେଖ। ପୁରା ଭାଙ୍ଗିକି ସେ କରିଦେଉଛନ୍ତି। ଏ କୁକୁର ଅନେଇଛନ୍ତି ତାଙ୍କୁ, ଖାଲି ଭୁକିବାରେ ନାଗିଛନ୍ତି ତାଙ୍କୁ ଦେଖିକି। ଏଇ ଦେଖନ୍ତୁ, ତାପରେ ଗୋଟେ ଦିନ 2 ଦିନ ପରେ ମୁଁ ତାକୁ କ'ଣ କଲି, ବିରିଟାକୁ ଗୋଟେ ହେମଦସ୍ତାରେ ଧୀରେ ଧୀରେ କରିକି ତାକୁ କୁଟିକି କୁଲାରେ ପାଛୁଡ଼ି ଦେଲି। ଏ ଦେଖନ୍ତୁ, କୁଟିକି ତାକୁ ଧୀରେ ଧୀରେ କ'ଣ କଲି, କୁଲାରେ ପାଛୁଡ଼ିକି ଚୋପା ତକ ସବୁ ବାହାର କରିଦେଲି। ଦେଖନ୍ତୁ, କେତେ ଚୋପା ସବୁ ବାହାରିଗଲା। ଏଇଭଳି ଭାବେ କରି ବିରିରୁ ଚୋପା ସବୁ ଖୋଲି ଦିଅନ୍ତୁ।